ଓମ୍ ପରମାତ୍ମନେ ନମଃ। ସମସ୍ତ ଆଧ୍ୟାତ୍ମିକ ଯାତ୍ରୀ, ଆଧ୍ୟାତ୍ମିକ ସାଧକ, ପୁରୁଷାର୍ଥୀମାନଙ୍କୁ ସ୍ବାମୀ ଆନନ୍ଦରାଜାର ଆପଣମାନଙ୍କୁ ଆଜିର ଅଧ୍ୟାୟକୁ ସ୍ୱାଗତ। ଆଜିର ବିଷୟ କୃଷ୍ଣ ବିଧବା। ସାଧାରଣତଃ ଆମ ଭୌତିକ ଜଗତରେ, ଆମ ଏ ମାୟା ସଂସାରରେ, ସ୍ଥୂଳ ବ୍ୟବସ୍ଥାରେ ଯେଉଁମାନେ ସ୍ୱାମୀଙ୍କୁ ହରେଇଛନ୍ତି, ଯେଉଁମାନେ ନିଜର ସ୍ୱାମୀଙ୍କ ଠାରୁ ବିଚ୍ୟୁତ ହେଇଯାଇଛନ୍ତି, ସେମାନଙ୍କୁ ବିଧବା ଭାବେ ଗ୍ରହଣ କରାଯାଏ। ଏବଂ ଏହି ଭୌତିକ ଜଗତ ଭିତରେ, ସାଂସାରିକ ବ୍ୟବସ୍ଥା ଭିତରେ ସେମାନଙ୍କୁ ମାଙ୍ଗଳିକ କାର୍ଯ୍ୟରେ ଆଉ ଯୋଗ ଦେବା ପାଇଁ ଅନୁମତି ନଥାଏ। ଇଏ କଥାଟି ଭାଗବତରେ ଯେଉଁ କୁହାଯାଇଛି ଯେ କୃଷ୍ଣ ବିଧବା ଯେତେ ନାରୀ, ମଙ୍ଗଳ କୃତ୍ୟ ତାଙ୍କୁ ବରି, କ'ଣ ସେ କୃଷ୍ଣ ବିଧବା ଏବଂ କିପରି ଭାବରେ ତାଙ୍କୁ ମଙ୍ଗଳ କୃତ୍ୟରେ ବରଣ କରାଯାଉଛି, ତାକୁ ନେଇକି ଆଜିର ଆଲୋଚନା। ଆମେ ଦେଖିବା ଯେ ଏହାର ବାସ୍ତବିକ କଥାଟି କ'ଣ। ପ୍ରଭୁ ଶ୍ରୀକୃଷ୍ଣ ଯେତେବେଳେ ଜାମ୍ବବତୀର ପିତା ଜାମ୍ବେଶ୍ୱରକୁ, ଜାମ୍ବବାନଙ୍କୁ ବଧ କରିବା ପାଇଁ ବାହାରିଲେ, ସାଥିରେ ଯାଇଥିଲେ ଉଦ୍ଧବ ଏବଂ ସାତ୍ୱକୀ। ସେମାନଙ୍କୁ ବାହାରେ ରଖିଦେଇ ପ୍ରଭୁ ଶ୍ରୀକୃଷ୍ଣ ଜାମ୍ବବତୀଙ୍କ ଘରେ ପ୍ରବେଶ କଲେ ଏବଂ ଜାମ୍ବେଶ୍ୱରକୁ ଯେତେବେଳେ, ଜାମ୍ବବାନଙ୍କୁ ଯେତେବେଳେ ଯୁଦ୍ଧ କରିବାକୁ ଗଲେ ପ୍ରଭୁ, ଏବଂ ଯୁଦ୍ଧ ହେଲା, ଅନେକ ସମୟ ଧରି ଉଦ୍ଧବ ଏବଂ ସାତ୍ୟକୀ ଅପେକ୍ଷା କରିକି ରହିଲେ ଭଗବାନଙ୍କ ଫେରିବାକୁ। ଭଗବାନ ଅନେକ ସମୟ ପର୍ଯ୍ୟନ୍ତ ଆଉ ଫେରିଲେ ନାହିଁ ଏବଂ ନଦୀରେ କିଛି ସମୟ ପରେ ଦେଖାଗଲା ରକ୍ତ ବୋହିକି ଆସିବା ଏବଂ ତାର କିଛି ସମୟ ପରେ ଭଗବାନଙ୍କର ମକୁଟ ଆଉ ତାଙ୍କର ପାଦୁକା ଭାସିକି ଆସିଲା। ଉଦ୍ଧବ ତାକୁ ସଂଗ୍ରହ କଲେ ଏବଂ ଦେଖିଲେ ଯେ ଭଗବାନ ବୋଧେ ଆଉ ନାହାନ୍ତି, ଯୁଦ୍ଧରେ ପରାସ୍ତ ହେଲେ। ତେଣୁ ବିଚାର କଲେ ଉଭୟ ଯେ ଯଦି ଆମେ ଆଉ ଏଠି କିଛି ସମୟ ଅପେକ୍ଷା କରିବା, ତେବେ ଜାମ୍ବବାନ ଆମକୁ ମଧ୍ୟ ବଧ କରିଦେବ। ତେଣୁ ସେ ଉଦ୍ଧବ ପ୍ରଭୁଙ୍କର ମକୁଟ ଏବଂ ପାଦୁକାକୁ ନେଇ ପ୍ରଭୁ ବଳରାମଙ୍କ ପାଖରେ ଦ୍ୱାରିକାରେ ପହଞ୍ଚିଲେ। ବଳରାମଙ୍କୁ ପାଦୁକା ଏବଂ ମକୁଟ ଦେଇକିରି ଏ ସମସ୍ତ ବିଷୟ ଆଲୋଚନା କଲେ। ବଳରାମ ଜାଣିଲେ ଯେ ଭାଇ ଶ୍ରୀକୃଷ୍ଣ ଆଉ ନାହାନ୍ତି, ତେଣୁ ତାଙ୍କର ଶୁଦ୍ଧିକ୍ରିୟା ପାଇଁ ଆୟୋଜନ କରାଗଲା। ଶୁଦ୍ଧିକ୍ରିୟା ଯେତେବେଳେ ଆୟୋଜନ ହେଲା, ସେତେବେଳେ ଭଗବାନଙ୍କର ପୁତ୍ର ପ୍ରଦ୍ୟୁମ୍ନ ତାଙ୍କ ଦ୍ୱାରା ପିଣ୍ଡଦାନ କରାଗଲା ଏବଂ ପିଣ୍ଡକୁ ନଦୀରେ ଭସେଇ ଦିଆଗଲା। ଭଗବାନ ସେ ପିଣ୍ଡ ପାଇଲେ, ତାକୁ ଗ୍ରହଣ କଲେ। ସେଇ ପିଣ୍ଡକୁ ଗ୍ରହଣ କରିବା ପରେ ଭଗବାନ ପୁନଶ୍ଚ ବଳବାନ ହେଲେ, ଶକ୍ତିଶାଳୀ ହେଲେ, ଜାମ୍ବବାନ ସହିତ ଯୁଦ୍ଧ କଲେ, ତାକୁ ପରାସ୍ତ କଲେ। ପରାସ୍ତ କରିକି ଯେତେବେଳେ ଜାମ୍ବବତୀକି ନେଇକି ଦ୍ୱାରିକା ଫେରିଲେ, ବଳରାମ ଜାଣିଲେ ଏବଂ ତାଙ୍କର ବନ୍ଦାପନା କରିବା ପାଇଁ କୃଷ୍ଣ ବିଧବାମାନଙ୍କୁ ନିମନ୍ତ୍ରଣ କଲେ। କାହିଁକି ନା ମଙ୍ଗଳକୃତ୍ୟ ହେବା ଦରକାର, ହୁଳହୁଳି ପଡ଼ିବା ଦରକାର, ଭାଇଙ୍କର ବିୟୋଗ ହେଇନାହିଁ ଏବଂ କୃଷ୍ଣ ପତ୍ନୀମାନେ ସମସ୍ତେ ସଧବା ଅଛନ୍ତି, ଏଇ ଦୃଷ୍ଟିରୁ ତାଙ୍କୁ ନିମନ୍ତ୍ରଣ କରାଗଲା। ଯେତେବେଳେ ସମସ୍ତେ କୃଷ୍ଣ ବିଧବାମାନେ ଆସିଲେ, ହୁଳହୁଳି ପକାଇଲେ, ମଙ୍ଗଳକୃତ୍ୟ କଲେ, ଫେରିଗଲେ। ଇଏ କଥାଟି ବଳରାମ ସେଇଠି କହିଲେ, କୃଷ୍ଣ ବିଧବା ଯେତେ ନାରୀ, ମଙ୍ଗଳ କୃତ୍ୟ ତାଙ୍କୁ ବରି। ସେଇଠି କହିଥିଲେ ପ୍ରଭୁ ବଳରାମ। କିନ୍ତୁ ୟାର ଗୋଟେ ସୂକ୍ଷ୍ମ କଥା, ବ୍ରହ୍ମତତ୍ତ୍ୱ କଥା, ତତ୍ତ୍ୱ କଥା ରହିଛି। କୃଷ୍ଣ କହିଲେ ଅନ୍ଧାର ବା ଅଜ୍ଞାନ।
ଯେଉଁ ନାରୀମାନେ ସ୍ୱାମୀ, ସ୍ଥୂଳ ସ୍ୱାମୀକି ହରେଇକିରି ବିଧବା ଅଛନ୍ତି, ବାସ୍ତବରେ ସେମାନେ ବିଧବା ନୁହନ୍ତି। କାରଣ ଆମର ସ୍ୱାମୀ ପ୍ରଭୁ ଶ୍ରୀ ଜଗନ୍ନାଥ, ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ, ପରମପିତା ପରମ ବ୍ରହ୍ମ ପରମେଶ୍ୱର ପରମାତ୍ମା, ସେ ଆମ ହୃଦୟରେ ଅଛନ୍ତି ସବୁବେଳେ। ସିଏ ଆମର ସ୍ୱାମୀ, ତେଣୁ ଆମେ ତାଙ୍କୁ କେବେ ହରେଇ ନାହୁଁ। ଏବଂ ଯେଉଁ ସ୍ଥୂଳ ସ୍ୱାମୀ ଆମଠୁ ବିଚ୍ୟୁତ ହେଇଛନ୍ତି, ବିୟୋଗ ହେଇଯାଇଛନ୍ତି, ସେ ମଧ୍ୟ ସେଇ ପରମବ୍ରହ୍ମଙ୍କର ସତ୍ତା ଥିଲେ। ଏବେ ବି ସେ ତାଙ୍କରି ସହିତ ଲୀନ ହୋଇ ଅଛନ୍ତି। ତେଣୁ ସେଇ ପରମପିତା ଯେହେତୁ ଆମ ପାଖରେ ଅଛନ୍ତି, ଆମେ ଆଉ ବିଧବା ନୁହଁ। ଯେଉଁମାନେ କୃଷ୍ଣ କହିଲେ ଅନ୍ଧାର ବା ଅଜ୍ଞାନକୁ ହରେଇ ବିଧବା ହେଇଛନ୍ତି, ସତ୍ୟର ସନ୍ଧାନ ପାଇଛନ୍ତି, ଅର୍ଥ ଈଶ୍ୱରଙ୍କୁ ବୁଝିଛନ୍ତି, ଜାଣିଛନ୍ତି, ଆରାଧ୍ୟ ଭାବରେ ଜଗନ୍ନାଥଙ୍କୁ ହୃଦୟରେ ଧାରଣ କରିଛନ୍ତି, ସେମାନେ କାଳେ କାଳେ ବିଧବା ନୁହନ୍ତି। ସେମାନଙ୍କୁ ନେଇ ମଙ୍ଗଳ କୃତ୍ୟ କରାଯାଇପାରିବ। ଏବଂ ଏଇ ଯେଉଁ ସଧବା ଏବଂ ବିଧବା, ସ କହିଲେ ଯୁକ୍ତ, ବି କହିଲେ ବିଯୁକ୍ତ। ସ କହିଲେ ଆତ୍ମା, ଯେଉଁମାନେ ଆତ୍ମାଙ୍କ ସହିତ ଯୁକ୍ତ ସେ ବିଧବା ନୁହନ୍ତି। ଯେଉଁମାନେ ଆତ୍ମା ସହିତ ବିଯୁକ୍ତ ସେମାନେ ବିଧବା, ବାସ୍ତବିକ ବିଧବା। ସେମାନେ ସ୍ୱାମୀ ଥିଲେ, ସ୍ଥୂଳ ସ୍ୱାମୀ ଥିଲେ ମଧ୍ୟ ସେମାନେ ବିଧବା। କାହିଁକି ନା ଆମର ଯିଏ ପରମପିତା, ଯିଏ ସତ୍ୟ, ନିତ୍ୟ, ଚିରନ୍ତନ, ଆମେ ତାଙ୍କୁ ଜାଣିନାହୁଁ, ତାଙ୍କୁ ସ୍ୱାମୀ ଭାବେ ଆରାଧ୍ୟ କରିକି ଧାରଣ କରିନାହୁଁ। ତେଣୁ ସ୍ଥୂଳ ସ୍ୱାମୀ ହେଉଛନ୍ତି ଜୀବାତ୍ମା, ଜୀବ। ଯଦିଓ ସେ ବ୍ରହ୍ମସତ୍ତାରୁ ଆସିଛନ୍ତି, ସେ ସଂସାର ମାୟାରେ ଜୀବସତ୍ତା ହେଇଥିଲେ, ସ୍ଥୂଳ ଭାବରେ ଆସିଥିଲେ ଏବଂ ଯିଏ ମହିମଣ୍ଡଳରେ ଆସିବ ସେ ନିଶ୍ଚୟ ଦିନେ ଫେରିବ। ଏଇ ଯେଉଁ ସମାଜରେ ଆମର ସ୍ୱାମୀ ଚାଲିଗଲା ପରେ ବିଧବା ମାଟିକୁ କୌଣସି ମଙ୍ଗଳ କାର୍ଯ୍ୟରେ ବିନିଯୋଗ କରାଯାଉ ନାହିଁ। ଯଦି ସେ ଅଜପା ପାଇଥିବେ ଏବଂ ଈଶ୍ୱରଙ୍କୁ ବୁଝିଥିବେ, ଭଗବାନଙ୍କୁ ଆରାଧ୍ୟ ଭାବେ ଧାରଣ କରିଥିବେ, ସତ୍ୟକୁ ବୁଝିଥିବେ, ନିତ୍ୟକୁ ବୁଝିଥିବେ, ଚିରନ୍ତନ ସତ୍ୟ ନିତ୍ୟ ସହିତ ଜଗି ହେଇକି ଥିବେ, ଜାଗରିତ ହେଇକି ଥିବେ, ସେ ଜାଗୁଆର, ସେ ସାଧିକା, ସେ ସାଧକ, ସେ ପୁରୁଷାର୍ଥୀ। ତେଣୁ ତାଙ୍କୁ ନେଇ ସମସ୍ତ ମଙ୍ଗଳ କୃତ୍ୟ କରାଯାଇପାରିବ। ତେଣୁ ମୋର ବିନମ୍ର ନିବେଦନ ସମସ୍ତ ମାଆମାନଙ୍କୁ, ଯେଉଁମାନେ ପତି ହରାଇଛନ୍ତି ସ୍ଥୂଳ ଭାବରେ, ବାସ୍ତବିକ ସେମାନେ କେବେ ବିଧବା ନୁହନ୍ତି। ସେମାନେ ଈଶ୍ୱରଙ୍କୁ ଯେହେତୁ ଧାରଣ କରିଛନ୍ତି, କୃଷ୍ଣଙ୍କୁ ଧାରଣ କରିଛନ୍ତି ହୃଦୟରେ, ସେ ନିଶ୍ଚୟ ସଧବା। ଜୟ ଶ୍ରୀ ଜଗନ୍ନାଥ। ଏମିତି ଭିଡ଼ିଓ ଦେଖିବା ପାଇଁ ବାରମ୍ବାର ଆପଣମାନେ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ସାଥୀମାନଙ୍କୁ, ସାଧକ ସାଧିକାମାନଙ୍କୁ, ଯେଉଁମାନେ ଆପଣଙ୍କୁ ଜାଣନ୍ତି, ଆପଣ ଯେଉଁମାନଙ୍କୁ ଜାଣନ୍ତି, ସେମାନଙ୍କ ପାଇଁ ପାଖକୁ ଅଧିକ ସେୟାର କରନ୍ତୁ। ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।